ଆଜି ଆମେ ଜୁସ୍ ବନେଇବୁ। ତ ଚିକୁ, ତା ସାଥିରେ ଏଇଟା ପାଚିଲା କାକୁଡ଼ି, ତା ହାତରେ ଏଇଟା ହେଉଛି କଦଳୀ ଦୁଇଟା। ଏବେ ଜୁସ୍ ବନେଇବୁ। ଖରାଦିନ ହେଲାନି ତ ସେଇଥିପାଇଁ ମୋ ହବି ପିଇବେ କହୁଛନ୍ତି, ତ ତାଙ୍କ ପାଇଁ ଟିକେ ଜୁସ୍ ବନେଇଦେବା ମିଶେଇକି ସବୁ ଫ୍ରୁଟ୍। ଆହୁରି କ'ଣ କ'ଣ ମିଶା ହେଇଥାନ୍ତା ବାକି ଅଙ୍ଗୁରଟା କହିଲେ ନାଇଁ, ଅଙ୍ଗୁର ମିଶାନି, ଭଲ ଲାଗିବନି।
ପପିତା।
ପପିତା ଏଇଟା ପକା ହେଇଛି। ଏ ପପିତା ନାହିଁ, ଏଇଟା କାକୁଡ଼ିଟା, କ୍ଷୀରା। ଚାଲ, ବନେଇ ସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଏବେ ଜୁସ୍ ମେସିନ୍ରେ କାଟିଦେଲି, ମାନେ ମିକ୍ସଚର ମେସିନ୍ କି ଗ୍ରାଇଣ୍ଡର କରା ହବ ଏବେ। ଆଉ ତାପରେ ଚିନି କ୍ଷୀର ଢାଳିବା। କ୍ଷୀର ପକେଇବା। କେତେ ବରଫ ହେଇଯାଇଛି କ୍ଷୀରଟା।
ଫ୍ରିଜରେ।
ତାପରେ ଏବେ ବନେଇଦେବା, ୟାକୁ ଗ୍ରାଇଣ୍ଡର କରିଦେବା। ତାପରେ ଯେତେବେଳେ ବନେଇବି, ମୋ ହବି ମୁଁ ଦେଲା ବେଳେ କେମିତି ଲାଗୁଛି ତା ଟେଷ୍ଟି କହିବେ। ତ ମୁଁ ଏବେ ଚିନି ଆଡ଼୍ କରିଦେଲେ, ଚିନି ଟିକେ ପକା ହେଲା। ତାପରେ ପେଶା ହବ ଗ୍ରାଇଣ୍ଡରରେ। ଚାଲନ୍ତୁ ପେଶି ନେବା। ତ ଦେଖନ୍ତୁ, ଏବେ ଗ୍ରାଇଣ୍ଡର କରିନେବା ମିକ୍ସଚର ମେସିନରେ। ସାଙ୍ଗମାନେ, କେମିତି ହାତ ହେଇଗଲା ଆମର।
नजर हटी तो दुर्घटना घटी।
ଦେଖିପାରୁଥିବେ।
अभी इसमें हम
कोई बात नहीं। ଦେଖନ୍ତୁ, ପାଖକୁ ଟିକେ ଦେଖନ୍ତୁ, କେମିତି ସବୁ ଢଳିଗଲା। ନଜର ପଡ଼ିଗଲା ଲାଗୁଛି, ପୁରା ଢଳିଗଲା କିଚେନଟା ପୁରା। ମୋ ହାତ ଗୋଡ଼ ତଳେ, ମାନେ ଏଇ ଛୋଟଟା ଇଏ କଲା, ଜାଗା ହେଲାନି, ପାଇଲାନି। ଚାଲ ପରିଷ୍କାର କରିଦଉଛି। ସାଙ୍ଗମାନେ, ଅଧା ତ ଢଳିଗଲା, ଆଉ ଏତିକି ଇଏ ହେଲା, ଏତିକି ଆମେ ସବୁ ଗ୍ଲାସ୍ କାଢ଼ିଦେବା ଏବେ ଟ୍ରାନ୍ସଫର କରିବା। ମାନେ ଜୁସ୍ ବନେଇକି ହେଲା ରେଡ଼ି। ତ ଏବେ ୟା ଉପରେ ଟିକେ ଟିକେ ଏମିତି କାଟିକି, ଫଳମୂଳ ଟିକେ କାଟିକି ପକା ହେଉଛି ୟା ଉପରେ।
किशमिश।
ତା ସାଥିରେ ଏ ଖିସମିସ୍ ପକେଇଛି। ତାପରେ ୟା ଉପରେ ଫ୍ରୁଟ୍ ଟିକେ ପକା ହେଉଛି କାଟିକି, ଦେଖିପାରୁଥିବେ। ଏମିତି ଖରାଦିନ ବନେଇ ଖାଆନ୍ତୁ ଆପଣମାନେ, ବହୁତ ବଢ଼ିଆ ଲାଗିବ। ବଢ଼ିଆ ବରଫ ପକେଇଦବା, ହେଇନି ଏବେ, ପକେଇଥିଲି ନା, ତ ଦେଖିପାରୁଥିବେ। ସାଙ୍ଗମାନେ, ବନେଇ ହେଇଗଲା ରେଡ଼ି। ଏଇଠି ଏବେ ନେବା ହବିଙ୍କର ଗୋଟେ, ମୋର ଗୋଟେ।
अरे चलो।
ଚାଲ ଦେଖି ଚାଲ। ଦେଖନ୍ତୁ ସାଙ୍ଗମାନେ, ଏବେ ଜୁସ୍ ଆମେ ପିଉଛୁ। ବହଳିଆ ବହଳିଆ ବନା ହେଇଛି, ତ ଚାମଚାରେ ଖାଉଛୁ। ତମ ପାଇଁ ଅଛି, ପିଇଦିଅ। ଛେନା ଟିକେ ପଡ଼ିଥାନ୍ତା, ଆଇସ୍କ୍ରିମ୍ ଟିକେ ପଡ଼ିଥାନ୍ତା, ଆହୁରି ଟେଷ୍ଟି ଲାଗିଥାନ୍ତା ନା। ସାଙ୍ଗ, ସରି ସାଙ୍ଗମାନେ, ଏଇଠି ଆମର ବରା ହବ। ବେଟର ପେଶିକି ରଖି ସାରିଲିଣି। ଏଇଟା ବରା ପାଇଁ ଆଉ ଚକୁଳି ପାଇଁ ଅଛି। ଆଜି ରାତିର ଡିନର ବି ବନେଇ
ଏଇଟା ଦେଖିଲ ଏଇଟା।
ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ବେଟରଟା ବଟା ହେଇଛି, ଚକୁଳି ପିଠା ହବ ଆଉ ତା ସାଥିରେ ବରା ହବ। ତ ଏବେ ବରା ବନା ହବ, ଚକୁଳି ପିଠାଟା କାଲି ହବ। ସାଙ୍ଗମାନେ, ଜୁସ୍ ଫୁସ୍ ବନେଇଦେଲୁ, ଜୁସ୍ ଟିକେ ପିଇଦେଲୁ ଖରାଦିନ ପାଇଁ। ତ ଆପଣମାନେ ଏଇ ଜୁସ୍ ଏମିତି ମୋ ପରିଆ ବନେଇ ଖାଆନ୍ତୁ। ମୋର ତ ଆଜି ଗୋଟେ ହାରସା ହେଇଗଲା, ଖସି ପଡ଼ିଲା ଅଧା ଜୁସ୍ ମୋର ହାତରୁ। ଆଉ ଏଇଟା ବଡ଼ା ବଞ୍ଚି ବରା। ତ ବରା ପାଇଁ ଦେଖିପାରୁଥିବେ, ଏଇଟା ହେଉଛି ଅଦା ଛେଚା ଅଦା, ତା ସାଥିରେ କଞ୍ଚା ଲଙ୍କା ଅଦା ଛେଚା, ଏଇଟା ଧନିଆ ପତ୍ର, ତା ସାଥିରେ ଜିରା ଆଉ ସୁଜି ଅଳ୍ପ ଟିକେ ମିଶେଇକି ଏହାକୁ ଲୁଣ ପକେଇକି ମିକ୍ସ କରିଦେବା। ତାପରେ ତେଲ କଡ଼େଇରେ ଦେଖନ୍ତୁ ଗରମ ହେଲାଣି, ତାପରେ ଢାଳିବା। ସଢ଼ ଭିଡ଼ିଓ ନା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଫେଣିଦେଲି ବିରିଟାକୁ ମିକ୍ସ କରିକି। ତାପରେ ଏବେ ନେଇକି ବନେଇବା ଆମେ ବିରି ବରା। ତ ଦେଖିପାରୁଥିବେ, କଡ଼େଇରେ ତେଲ ଗରମ ହେଇଗଲାଣି। ତାପରେ ଏମିତି ଛାଡ଼ିଦେବେ। ବଡ଼ ବଡ଼ ବରା ବନେଇ ଦେଉଛି ମୁଁ, କାହିଁକିନା ଘରେ ଖିଆ ହେବ, ତ ସେଥିପାଇଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ଏଥିରେ ମାନେ ଛୋଟ କଡ଼େଇଟା ଜାଗା ହେଉନି, ତ ପାଞ୍ଚଟା ନାଖେ ମୁଁ ଛାଣିବି। ତ ଦେଖିପାରୁଥିବେ, ଏବେ କଞ୍ଚା ଅଛି ବରାଟା। ତ ଦେଖିପାରୁଥିବେ, ଏଠି କଞ୍ଚା ଅଛି। ଓ ମାଇ ଗଡ଼, ତେଲ ପଡ଼ିଗଲା। ତ ଏବେ ସିଝିବାକୁ ୟାକୁ ଟିକେ ଟାଇମ୍ ଲାଗିବ। ତ 5-10 ମିନିଟ୍ ବ୍ରାଉନ୍ କଲର୍ ହେଇଗଲେ ତାପରେ ୟାକୁ ଆମେ କାଢ଼ିଦେବା। ସାଙ୍ଗମାନେ, ବନଉଛି। ପ୍ରଥମେ ବନେଇ ସାରିଲା ପରେ ହବିଙ୍କୁ ପରସେଙ୍ଗେ, ଉନକୁ ତାଙ୍କୁ ଦେବା ପ୍ରଥମେ, ତାପରେ ଆମେ ଖାଇବୁ। ଆଉ ଇଗ୍ନୋର କରିଦେବେ, ମୋ କିଚେନଟା ପୁରା ବିଖିରା ବିଖିରା ପଡୁଛି। ରାତିରେ ଡିନର ହେଇଯାଇଛି କଲରା ଭଜା ଆଉ ଡାଲି, ଭାତ ଆଉ ଆଳୁ ଚୋଖା। ବନେଇକି ହେଲା ରେଡ଼ି। ଏବେ ନେଇକି ଯାଉଛି ମୋ ହବିଙ୍କୁ ଦେବା ପାଇଁ। ବସିଛନ୍ତି ଗରମ ଗରମ ବନେଇ ଖାଇବା ପାଇଁ। ତ ଗରମ ଗରମ ବନିଗଲା, ଗୋଟେ ଭାରି ପକେଇ ଦେଇଛି। ଏଇଟା ଦଉଛି ତାଙ୍କୁ ଦେବା ପାଇଁ। ଟେଷ୍ଟି କରି କହିବ କେମିତି ଲାଗୁଛି। ତ ସାଙ୍ଗମାନେ, ବହୁତ ବଢିଆ ହେଇଛି। କେମିତି ହେଇଛି କହିଲ?
ବଢିଆ ଲାଗ।
ବଢିଆ ହେଇଛି, ମାନେ ଅରିଜିନାଲ ବରା। ବିରି ଅଳ୍ପ ଟିକେ ସୁଜି ପଡିଛି।
ଏଇ ଜିଲାପି ଆଣିଛି କାହା ପାଇଁ? ମୋ ସ୍ତ୍ରୀ ପାଇଁ। କାହା ପାଇଁ? ମୋ ୱାଇଫ ପାଇଁ। କାହା ପାଇଁ? ମୋ ମିସେସ୍ ପାଇଁ। କାହା ପାଇଁ? ମୋ ଧନ ପାଇଁ। ଖାଇଦେ, ଖାଇଦେ। ପିଲାମାନେ ଖାଉନାହାନ୍ତି ମୋର। ସେ ମିଠା ଖାଉନାହାନ୍ତି, ମ୍ୟାଗି ଖାଉଛନ୍ତି ମୋ ପିଲାମାନେ। ଏଇଟା ଫେଭରେଟ୍ ମେରା।
ଝିଅ, ମୋ ଧନକୁ ଟିକେ ଖୋଇଦଉଛି, ମୋ ଧନ।
ମୋ କହୁନୁ।
ମୋ ଧନ, ଖାଅ। ହଁ। ୟା କାଚଟା ଆଜି ଆମେ ଯାଇକି ମାପ, ଏଥିରେ ମାପ ନେଇକି ଅର୍ଡର ଦେଇକି ଆସିଛୁ। କାଲି ସେ ବନେଇକି ଦବ। ଏଇ କାଚଟା ଭାଙ୍ଗି ଯାଇଛି ନା, ଖାଇବାକୁ ଅସୁବିଧା ହଉଛି। ଜୁସ୍ଟା ଦିଅ, ନିଅ, ପିଅ। ତମ ଥଣ୍ଡା ହେଇଗଲାଣି ଜୁସ୍।
ନୋରା ଖାଇବୁ ଜୁସ୍?
କିଏ ବନେଇଛି? କିଏ ବନେଇଛି?
You, my wife.
मेरे ହବି, ମୋ ହବି ପାଇଁ, ମୋ ଧନ ପାଇଁ, ପାଇଁ।
ଚିନି ପକେଇ।
ମିଠାଟା ଖାଇଦେଲ ଯେ, ରଖିଛ, ରାତି ପିଅ। ଏଇଟା ମିଠା ଖାଇଦ, ଏଇଟା ଟିକେ ପିତା ଲାଗିବ ନା। ଚାଲ। ରାତିରେ ଡିନର ସେ ଉପରେ ଅଛି ଡାଲି, ଭଜା, ଦେଖ କଣ ହଉଛି। ଆଉ ଏଠି ସୁଜନା ଛୁଇଁ ଆଳୁ ଭଜା, ଆଉ ଏଇଟା ହଉଛି ଚକୁଳି ପିଠା, ଏଇଟା ହଉଛି ଚିକେନ ତରକାରୀ। ଦେଖିପାରୁଥିବେ ଚିକେନ କରି, ମାନେ ଦେଖିପାରୁଥିବେ ଏଇଟା ଚିକେନ ବନୁଛି। ଆଉ ଏଇଟା ବନୁଛି ପିଠା, ଚକୁଳି ପିଠା ବେଟରଟା। ଏଇଟା ବେଟରଟା ଏବେ ଯାଉଛି ହବିଙ୍କୁ ଦେଇଦେଇ ଖାଇବା ପାଇଁ। ଖାଇବୁ?
ମୁଁ ଦିଟା।
ଦିଟା ପିଠା। ହଉ, ତୁ କେତେଟା ପିଠା ଖାଇବୁ? ଦିଟା, ଦିଟା। ଖାଲି ପଳଉଛି, ଖାଲି ପଳଉଛି, ଖାଲି ପଳଉଛି ବସିକି। ତୋ ଗୋଡ଼ଟା ଟିକେ ଟେକି ଦିନ ତୁ ହେଟା। ଏଇଟା ବସି ପାଠ ପଢ। ଆଗ ତିନିଟା ତ ଖାଇକି ଦେଖା, 10ଟା ଖାଇବ।
मैं भी पढ़ाई
ଏଇଠି ପଢୁଛି, ହୋମୱାର୍କ କରୁଛି ତାର।
मैं भी
ବସିକି ପଢୁଥା, ପଢୁଥା, ମୁଁ ପିଠା କରିକି ଆଣିକି ଦେବି, ଖାଇବୁ। ହଁ ତ କର। ଇଏ इधर बैठ के ଏଇଠି ବସି ପଢଉଛି। ଏଇଠି ଆମର ଏଇଟା ଗୋଟେ ଡିଜାଇନ ଲଗା ହେଇଛି। ଏଇଟା ଅଧା ମରା ହେଇଛି, ଅଧା ବାକି ଅଛି।
यूनिक।
ଏଇଠି ସବୁ ବସିକି ପାଠ ପଢୁଛନ୍ତି। ଗୋଟେ ହିଆଡ଼େ ପଢୁଛି ବସିକି, ଏଇଠି ଗୋଟେ, ଏଠି ଆଉ ଗୋଟେ ଏଠି ପିଠା ଖାଉଛି। ଚାଲ।
Give you one.
ଏଇଠି ଆମର ବନୁଛି। ପୋଡ଼ିଗଲା ରେ, ପୋଡ଼ିଗଲା ରେ, ପୋଡ଼ିଗଲା ରେ, ପୋଡ଼ିଗଲା। ଚାଲ, ଖାଇଲା ବେଳେ ମିଶୁଛି।